ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ହେଇଛି ସକାଳ 6ଟା ଆଉ ଆମେ ମା ପୁଅ ଉଠିଗଲୁଣି। ମାନେ ମୁଁ ଯେତେବେଳେ ଉଠିବି, ଓମ୍ ବି ସେତେବେଳେ ଉଠିବ, 5ଟା ହଉ, 4ଟା ହଉ, 6ଟା, 7ଟା। ତ ବାହାରେ ପୁରା ବହୁତ ବହୁତ ଜୋରେ ବର୍ଷା ହେଉଛି ଆଉ ପାଗ ପୁରା ଥଣ୍ଡା। ସେମିତିରେ ତ ବାଙ୍ଗଲୋର କ୍ଲାଇମେଟ୍ ସବୁବେଳେ ଥଣ୍ଡା, ଆଉ ବର୍ଷା ହେଇକି ଆହୁରି ଥଣ୍ଡା ହେଇଯାଇଛି। ଆଉ ହଜବେଣ୍ଡ ଯାଇଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବାକୁ। ସିଏ ସକାଳ 4ଟାରୁ ପଳାନ୍ତି ବ୍ୟାଡ଼ମିଣ୍ଟନ ଖେଳିବାକୁ, 2-3 ଘଣ୍ଟା ଖେଳିକି ଆସନ୍ତି। ବ୍ରେକଫାଷ୍ଟ ବନେଇବି ଆଉ ଏବେ ଗରମ ପାଣି ବସେଇଛି। ଆମେ ସବୁ ସକାଳୁ ଉଠିକି ଗରମ ପାଣି ପିଉ। ସେମିତି ତ ଥଣ୍ଡା ପାଗ, କିନ୍ତୁ ନ ଥଣ୍ଡା ପାଗ ହେଲେ ବି ସମରରେ ବି ଆମେ ଗରମ ପାଣି ପିଉ ୱେଟ୍ ଲସ୍ ପାଇଁ। ସକାଳୁ ଉଠି ଖାଲି ପେଟରେ ଗରମ ପାଣି, ତାପରେ ଜିରା ୱାଟର, ଡିଟକ୍ସ ୱାଟର ଏମିତି ପିଆ ହୁଏ। ତ ଚାଲନ୍ତୁ, ମୁଁ କ'ଣ ବ୍ରେକଫାଷ୍ଟ ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ସକାଳୁ ବ୍ରେକଫାଷ୍ଟ ବନାଉଛି, ସୁଜି କ୍ଷୀରି ଟିକେ ବନେଇଦେବି। ଦେଖନ୍ତୁ, ସୁଜି ଆଉ ଡ୍ରାଇ ଫ୍ରୁଟ୍ସ ପାଉଡ଼ରକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି ଘିଅରେ। ତାପରେ ପାଣି ଟିକେ ଦେଇଦେବି। ପାଣି ଟିକେ ଦେଇଦେଲେ ଜଲ୍ଦି ହେଇଯାଏ ଆମର ସୁଜିଟା, କାହିଁକିନା କ୍ଷୀରରେ ଟିକେ ସିଝିବାକୁ ଟାଇମ୍ ଲାଗେ। ଆପଣ ଏମିତି ପାଣି ଦେଇରେ ଫୁଟେଇ ଦେଲେ ସୁଜିଟା ଭଲକରି ସୋକ୍ ହେଇଯିବ। ତାପରେ କ୍ଷୀର ଦେଲେ କମ୍ ଟାଇମ୍ ଲାଗେ। ତ ପୁଅକୁ ମୁଁ ସକାଳୁ ଏମିତି ସୁଜି କ୍ଷୀରି କି ରାଗିର ହେଲା ଯେଉଁ ରାଗି ହେଲ୍ଥ ମିକ୍ସ ସବୁ ଆସୁଛି, ତାକୁ ସେମିତି ମିକ୍ସ କରିକି କ୍ଷୀରରେ ଏମିତି ଦେଇଦିଏ। ତାପରେ ଟିଫିନରେ ତାକୁ ଦିଏ, କାହିଁକିନା ସିଏ 9ଟାରୁ ଯାଇକି 1ଟାରେ ଆସେ ସ୍କୁଲ। ତ ଟିଫିନରେ କିଛି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, ଏମିତି ସ୍ୟାଣ୍ଡୱିଚ୍ ହେଲା କ'ଣ ଏମିତି ମିକ୍ସ ଭେରାଇଟି ଦିଏ। ଦେଖନ୍ତୁ, ପାଣି ଦେଇଥିଲି ବୋଲି କେତେ ବଢ଼ିଆ ସେ ସୁଜିଟା କୁକ୍ ହେଇଗଲା। ତାପରେ ଆମେ କ୍ଷୀର ଦେବା। ମୋ ପାଇଁ ସୁଜି କ୍ଷୀରି କରିଦେଲି ଆଉ ଆଧିରେ ମୁଁ ଚିନି ପକେଇନି, କାହିଁକିନା ଟିକେ ଥଣ୍ଡା କରିକି ତାକୁ ଖୋଇଲା ବେଳକୁ କଦଳୀ ଗୋଟେ, ପାଚିଲା କଦଳୀ ଗୋଟେ ଚକଟିକି ଦେଇଦେବି। ତ ଆପଣ ଏମିତି ବି ଆଭଏଡ଼ କରିପାରିବେ, ଫ୍ରୁଟ୍ସ ରହିଲା, କଦଳୀ ଦେଇପାରିବେ, ଚିନିକୁ ଆଭଏଡ଼ କରିପାରିବେ। ତ ମୁଁ ଚିନି ପକେଇବିନି, ଟିକେ ଥଣ୍ଡା କରିକି ତାକୁ ଖୋଇଲା ବେଳକୁ ପାଚିଲା କଦଳୀ ଗୋଟେ ଚକଟିକି ଦେଇଦେବି। ତାପରେ ମୋ ପୁଅର ତ ବ୍ରେକଫାଷ୍ଟ ରେଡ଼ି। ଏଇଠି ହଜବେଣ୍ଡଙ୍କ ପାଇଁକା ସ୍ୟାଣ୍ଡୱିଚ୍ କରୁଛି। ତ ପନିର ଆଉ କର୍ଣ୍ଣ ସ୍ୟାଣ୍ଡୱିଚ୍ କରିବି। ଦେଖନ୍ତୁ, ମୁଁ ଘରେ ଛେନା ବନେଇକି ରଖିଥିଲି। ତ ଏଇଥିରେ ମୁଁ କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଆଉ ଏଇଠି ସୁଇଟ୍ କର୍ଣ୍ଣକୁ ମୁଁ ବଏଲ୍ କରିକି ରଖିଛି, ମିକ୍ସ କରିବି। ଏଇଠି ବ୍ରେଡ଼୍ ନେଇଛି, ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ, ଯାହା ମୋ ପାଖରେ ଆଭେଲେବଲ୍ ଥିଲା। ତ ହଜବେଣ୍ଡ ଆଉ ପୁଅ, ହଜବେଣ୍ଡଙ୍କ ସାଙ୍ଗରେ ପୁଅ ଟିକେ ସ୍ୟାଣ୍ଡୱିଚ୍ ଖାଏ, ତ 2 ଜଣ ଖାଇଦେବେ। ଏଥିରେ ଟିକେ ଲୁଣ ମିକ୍ସ କରିବି। ଆଉ ଏଇ ପୁଦିନାର ଯେଉଁ କ୍ରସ୍ କରିକି ଯେମିତି ଆସେ ପୁଦିନା ପତ୍ରକୁ, ଡ୍ରାଏ ପୁଦିନା ପତ୍ର, ଆକୁ ପକେଇଲେ ଫ୍ଲେଭର୍ ଟିକେ ବଢ଼ିଆ ଆସେ। ଏଥିରେ ଆପଣ ଚିଲି ଫ୍ଲେକ୍ସ କିଛି ପକେଇ ପାରିବେ। ତ ମୁଁ ଏମିତି ମିକ୍ସ କରିଦେଇକି ଏଇଟା ବହୁତ ଫଟାଫଟ ହେଇଯାଏ ଆଉ ବହୁତ ହେଲ୍ଦି ବି। ଆମକୁ ପନିର କିଛି ଫ୍ରାଏ କରିବା ଦରକାର ନାହିଁ, ଯାହା ଥିବ ଆମେ ମିକ୍ସ କରିଦେଇକି ଗୋଳେଇ ଦେଇକି ରଖିଦେଲୁ। ତାପରେ ମୁଁ ଆକୁ ଗ୍ରିଲ୍ କରିବି।
ଉପରେ ଟିକେ ବଟର୍ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗରମ କରିଦେଇଛି ମୋର ସ୍ୟାଣ୍ଡୱିଚ୍ ମେକର୍। ଏଇଟା ମାର୍କେଟରେ ଆରାମସରେ ଆଭେଲେବଲ୍ ହେଇଯାଏ, ଓନ୍ଲି 99 ରୁପିସ୍ ନିଏ। କେଉଁ ବି ଆପଣ ସୁପର ମାର୍କେଟରୁ ନେଇପାରିବେ। ମୁଁ ଏଇଟା ଷ୍ଟାର ବଜାରରୁ ନେଇଥିଲି, 99 ରୁପିସ୍ ପଡ଼ିଥିଲା ଆଉ ଫଟାଫଟ ବି ହେଇଯାଏ।
ଆପଣଙ୍କ ପାଖରେ ଯଦି ସ୍ୟାଣ୍ଡୱିଚ୍ ମେକର୍ ନଥିବ, ତାହେଲେ ଆପଣ ପ୍ୟାନ୍ରେ ବି କରିପାରିବେ। ତ ଆମେ ଏମିତି କଭର୍ କରିକି ଦୁଇ ପଟ ଆମେ ଗ୍ରିଲ୍ କରିଦେବା। ଦେଖନ୍ତୁ, ଆମ ସ୍ୟାଣ୍ଡୱିଚ୍ ଦୁଇ ସାଇଡ଼୍ କେତେ ବଢ଼ିଆ ଭାବରେ ହେଇଯାଇଛି ଆଉ ବହୁତ କମ୍ ଟାଇମ୍ ଲାଗେ, ଏକ୍ଜାକ୍ଟ 1 ମିନିଟ୍ ଲାଗେ। ଆମେ ଏମିତି ତାକୁ କଟ୍ କରିଦେବା। ଦେଖନ୍ତୁ, ଆପଣ ଚିଜ୍ ବି ଦେଇପାରିବେ। ମୁଁ ଏମିତି ସିମ୍ପଲରେ କରିଛି। ଏମିତି ଆପଣ ସ୍ୟାଣ୍ଡୱିଚକୁ ସସ୍ ସହିତ ସର୍ଭ କରିପାରିବେ। ସାଇଡ଼୍ରେ ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ସାଇଡ଼୍ରେ ଚିପ୍ସ ବି ଖାଆନ୍ତି, ବଟ୍ ଚିପ୍ସ ଏତେ ଭଲ ନୁହେଁ ସକାଳୁ ସକାଳୁ ପୁଣି ଖାଇବାକୁ। ହଁ, ଇଭିନିଂରେ ସ୍ନାକ୍ସ ଟାଇମ୍ରେ ଭଲ ଲାଗିବ। ତ ମୋର ହଜବେଣ୍ଡଙ୍କ ପାଇଁ ରେଡ଼ି, ପୁଅ ବି ସେଇଠି ହଜବେଣ୍ଡଙ୍କ ସାଙ୍ଗରେ ଖାଇଦେବ ଟିକେ। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପାଇଁ ଟିଫିନ୍ ପ୍ୟାକ୍ କରିଦେଇଛି। ଏମିତି ନାସପାତି ଦେଇଛି, ଫ୍ରୁଟ୍ସ, ବିସ୍କିଟ୍, ଡ୍ରାଏ ଫ୍ରୁଟ୍ସ ଏମିତି ଦେଇଛି। ତ ସ୍ୟାଣ୍ଡୱିଚ୍ ସେ ଟିକେ ତା ଡାଡ୍ ସାଙ୍ଗରେ ଖାଇଦେଲା, ତ ଟିଫିନରେ ଦେଇନି। ନହେଲେ ମୁଁ ସ୍ୟାଣ୍ଡୱିଚ୍, ପଡ଼ୁ, ଇଡ଼ଲି ଯାହା ହେଲେ ଦିଏ। ତ ତାର ଟିଫିନ୍ ରେଡ଼ି, ଆସିଲା ପରେ ଲଞ୍ଚ ଖାଇବ।
ପୁଅକୁ ସ୍କୁଲରେ ଛାଡ଼ିକି ଆସିଗଲି। ଆଜି ତା ସ୍କୁଲରେ ୟେଲୋ ଡେ ଥିଲା, ତ ସବୁ ୟେଲୋ କଲର୍ ଡ୍ରେସ୍ ପିନ୍ଧିବେ, ୟେଲୋ କଲର୍ର ଗୋଟେ ଗୋଟେ ଅବଜେକ୍ଟ ନେବେ। ତ ଭଲ, ସବୁ କଲର୍ର ସବୁ ଡେ ଗୋଟେ ଗୋଟେ ଦିନ ହୁଏ। ଛୁଆମାନେ ବି ଜାଣିବେ, ଗୋଟେ ଭଲ ଏକ୍ସପିରିଏନ୍ସ ହେବ।
ତ ପୁଅକୁ ଏବେ ସ୍କୁଲରୁ ନେଇକି ଆସିଗଲି। ଏବେ ଲଞ୍ଚ ଖାଇବ। ତ ସ୍କୁଲରେ ଟିଫିନ୍ ବି ଖାଇ ଦେଇଥିଲା। ତ ମିସ୍ କହିଲେ ଫ୍ରୁଟ୍ସ ଜମା ଖାଏନି, ତାକୁ ଗାଳି କଲାଠୁ ଫ୍ରୁଟ୍ସ ଖାଇଲା। ଖାଏ, ଟିକେ ନଖରା ଦେଖାଏ। ତ ଆଜି ଟିଫିନ୍ ପୁରା ଫିନିଶ୍ କରିଦେଇଛି। ଆଉ ଆଜି ଲଞ୍ଚ ବନେଇଛି ଡାଲମା, କାହିଁକିନା ଘାଣ୍ଟ ପାଇଁକା ସବୁ ପରିବା ଆସିଥିଲା, ସବୁ ରଖାହେଇଛି। ତାକୁ ଡାଲମା କରିକି, ସନ୍ତୁଳା କରିକି ସବୁ ସାରିବାକୁ ପଡ଼ିବ। ବହୁତ ସାରା ପରିବା ଆସିଯାଇଥିଲା। ଆଉ ରାଇସ୍ ତ ମୁଁ ବେଶୀ କରେନି, କାହିଁକିନା ହଜବେଣ୍ଡ ସକାଳ 7ଟାରେ ଯାଆନ୍ତି, ରାତି 7ଟାରେ ଆସନ୍ତି। ତ ଆମେ ମା ପୁଅ ରୁଟି ଏମିତି ଖାଇଦେଉ କି ପରଟା ଖାଇଦେଉ। ଆଜି କହୁଛି ଓମ୍ ପୁରୀ ଖାଇବ, ତ ପୁରୀ ଡାଲମା ଖିଆ ହେବ। ତାପରେ ଆମେ ଲଞ୍ଚ ଖାଇସାରୁ, ତାପରେ କଥା ହେବା। ଆଜି ଡିନର୍ ବି ଗୋଟେ ଭଲ ସ୍ପେଶିଆଲ୍ ବନେଇବି। ବେବିକର୍ନ ଅଛି, ବେବିକର୍ନ କିଛି ବନେଇବି। ତ ଓମ୍ ଶୋଇ ପଡ଼ିଲେ ଜଲ୍ଦି ଜଲ୍ଦି ବନେଇବି, କାହିଁକିନା ସେ କିଛି କରେଇ ଦେବନି, ଖାଲି ଖେଳ ତାର, ଖାଲି କହିବ ମୋ ସାଙ୍ଗେ ଖେଳ। ତ ମୁଁ ଆଜି ଗୋଟେ ଭଲ ରେସିପି ସେୟାର କରିବି ବେବି କର୍ଣ୍ଣର। ବାଇ କରିଦିଅ।
Bye.
ଆରେ ମାମୁଁ କେମିତି ଭିଡ଼ିଓ କଲା ବେଳେ କହେ?
Hi friends, Hi friends.
କହିଦିଅ। ତ ଏବେ ତାକୁ ଲଞ୍ଚ ଖୁଏଇବି, ତାପରେ ଡିନର୍ ପାଇଁ ବି କିଛି ବନେଇବି। ତ ଦେଖା ହବ ଆଉ ଟିକେ ପରେ। Okay, bye.
Bye. ଆମେ ପରେ ଆସିବୁ।
ହଁ, ଦି ଜଣ ଆମେ ପରେ ଆସିବୁ। ଲଞ୍ଚ ଟାଇମ୍ ହେଇଯାଇଛି। ଡାଲମା ବନେଇଥିଲି। ପୁଅ କହିଲା କି ପୁରୀ ଖାଇବ, ତାକୁ ପୁରୀ ବହୁତ ପସନ୍ଦ। ସବୁ ଛୁଆକୁ ଭାବୁଛି ପୁରୀ ପସନ୍ଦ ଥିବ। ତ ସାଇଡ଼୍ରେ କଲରା ଆଳୁ ଭଜା ରଖିଛି। ପୁଅକୁ କଲରା ବି ବହୁତ ପସନ୍ଦ, କଲରା ଭଜା, କଲରା ଚିପ୍ସ। ବହୁତ ଜଣ ମୁଁ ଶୁଣିଛି ପିତା ଖାଇବା ପସନ୍ଦ କରନ୍ତିନି, ବଡ଼ମାନେ ଇଭିନ୍ ପିତା ଖାଇବା ପସନ୍ଦ କରନ୍ତିନି, ବଟ୍ ଆମ ସାଙ୍ଗେ ଖାଇ ଖାଇ ତାକୁ ବି ଆଦତ ହେଇଯାଇଛି, ତ ତାକୁ ଭଲ ଲାଗେ। ତ ତାକୁ ଖୋଇବି, ତାପରେ ମୁଁ ଖାଇବି। କ୍ଲିନ୍ କର। ଦେଖନ୍ତୁ, କାଲି ଗୋଟେ ଫଙ୍କସନ୍ ଅଛି, ତ ଆମେ ସବୁ ଏଠି ସୋପୁ କ୍ଲିନ୍ କରୁଛୁ, ମାନେ ଶାଗ କ୍ଲିନ୍ କରୁଛୁ। ଏସବୁ କେତେ ବଢ଼ିଆ ବଢ଼ିଆ ଶାଗ ଦେଖନ୍ତୁ, ନୂଆ ନୂଆ ଶାଗ। ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ଶାଗ କହିବେ। ସଜନା ଶାଗ ଭଳିଆ ଦେଖାଯାଉଛି, କିନ୍ତୁ ଟିକେ ବଡ଼ ବଡ଼ ପତ୍ର। ତ ଆମେ ସବୁ ଏବେ ଶାଗ ସବୁ କ୍ଲିନ୍ କରୁଛୁ। ଆଉ ତାଙ୍କ ସବୁ କେତେ ଡିଫରେଣ୍ଟ ଡିଫରେଣ୍ଟ ସବୁ ହେବ, ସବୁ ଦେଖେଇବି। ଓବଟ ହେଉଛି ପୁରନ୍ ପୋଲି, ମରାଠୀ ଏମାନେ। ତ ପୁରନ୍ ପୋଲି ତାଙ୍କର ବହୁତ ଫେମସ୍। ତ ମୁଁ ଦେଖେଇବି କେମିତି ପୁରନ୍ ପୋଲି ବନା ହୁଏ। ଏବେ ଆମେ ସବୁ ଶାଗ କ୍ଲିନ୍ କରୁଛୁ, ବହୁତ ସାରା ଶାଗ ସବୁ କ୍ଲିନ୍ କରିସାରିଲୁଣି।
ବୁଟ ଡାଲିକୁ ସୋକ୍ କରିକି ଗ୍ରାଇଣ୍ଡିଙ୍ଗ କରାହେଇଯାଏ। ତାପରେ ଗୁଡ଼ ଆଉ ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ, ଜାଇଫଳ ଗୁଣ୍ଡ ପକେଇକି କଡ଼େଇରେ ଭଲକିରି କଷା ହୁଏ। ତାପରେ
देखिए, अरे हम बनाए हैं। ଏ ଦେଖନ୍ତୁ, ଏଇଟା ଏସବୁ ଦେଖୁଛନ୍ତି, ଏସବୁ ବେସନ ଲଡ଼ୁ ନୁହଁ, ଇଏ ହେଉଛି, ହଁ, ଏସବୁ ଭାବୁଥିବେ ବେସନ ଲଡ଼ୁ, ଏ ବେସନ ଲଡ଼ୁ ନୁହଁ। ଇଏ ହେଉଛି ଆମେ ଏବେ ବନଉଛୁ ପୁରନ୍ ପୋଲି ବା ଓବଟୁ। ତ ମଇଦାର ଏମିତି ଯେମିତି ପରାଠା ହୁଏ, ଷ୍ଟଫ୍ ଦେଇକି ଏଇଟା ଦିଆହେବ। ତ ମୋ ଫ୍ରେଣ୍ଡ ସନ୍ଧ୍ୟା ଘରେ ଆମେ ଅଛୁ, ଏବେ ବନଉଛୁ। ସକାଳେ ଦେଖେଇବି କେମିତି ପୁରା ବନିଲା। इसमें क्या क्या मिलाए हैं मैदा में?
मैदा में चिरोटी रवा थोड़ा।
हाँ, ଚିରୋଟି ରାବା। ଦେଖନ୍ତୁ, ଚିରୋଟି ରାବା ହେଉଛି ଛୋଟ ଛୋଟ ଯେଉଁ ପୁରା ପତଲା ଟିକେ ଟିକେ ରାବା ଆଉ ମଇଦା। कलर के लिए हल्दी।
हल्दी।
हाँ, थोड़ा सा हल्दी। ଆଉ ପୁରା ଅଏଲ୍ ପୁରା ଭଲସେ ଦେଇଛନ୍ତି। ଯେତେ ଅଏଲ୍ ଦେବେ ସେତେ ପୁରା ସଫ୍ଟ ହେବ, ବହୁତ ସଫ୍ଟ ପୁରା। ଦେଖନ୍ତୁ, ମଇଦା ହେଇଛି। ଆ ଦେହରେ ଏଇଠି ଦେଖନ୍ତୁ, ଯେମିତି ଆମେ ଆଳୁ ପରଟା କରୁ, ଇଏ କରୁ, ସେମିତି ମଇଦାକୁ ପୁରା ପତଲା କରିକି ନେଇକି ଏଇ ଲଡ଼ୁ ଯେମିତି ହେଇଛି ଷ୍ଟଫ୍ ଦେଇକି ବେଲିବେ, ବହୁତ ବହୁତ ୟମି ଲାଗେ। ଏଇଠି ତାୱାରେ ଗୋଟେ ବସିଛି ଆଉ ଏଇ ମୋ ଫ୍ରେଣ୍ଡ କରୁଛନ୍ତି, ତାଙ୍କ ଘରେ କାଲି ଫଙ୍କସନ୍ ଅଛି। ତ ଏଇଟା ରାତିରୁ କରିକି ରଖିଦିଅନ୍ତି, କାହିଁକିନା 100 200ଟା ବନା ହୁଏ। ତ ଏଇଠି ଏମିତି ବେଲା ହେଉଛି, ଯେମିତି ଆଳୁ ପରଟା ଯେମିତି ବନା ହୁଏ, ପୁରା ପତଲା ପତଲା ହୁଏ ଆଉ ବହୁତ ଟେଷ୍ଟି ଲାଗେ, ବଢ଼ିଆ ବି ଫୁଲେ। ଏଇଠି ଦେଖନ୍ତୁ, ଏଠି ସବୁ ଏମିତି ବନିକି ଅଛି। ତ ଏମିତି ଗୋଟେ ଗୋଟେ ଏମିତି ବନା ହେଇଯାଏ। ତାପରେ ଥଣ୍ଡା ହେଇଗଲା ପରେ ଏମିତି ଫୋଲ୍ଡ କରିକି ରଖା ହୁଏ। ଗରମ ଗରମ ରଖିଲେ ଖରାପ ହେଇଯାଏ। ତ ସକାଳେ ସେଇଟା ସର୍ଭ କରାହୁଏ।
ଏବେ ମୁଁ ଫ୍ରେଣ୍ଡ ଘରୁ ଆସିଲି ପୁରନ୍ ପୋଲି ବନେଇକି। ଟାଇମ୍ ଦେଖନ୍ତୁ, ରାତି 12:30 ହେଲାଣି। ଆମର ଏବେ ହିଁ ପୁରା ସଇଲା। 200ଟା ପୁରନ୍ ପୋଲି ପୁରା ବନେଇଲୁ ସବୁ ମିଶିକି। ତ ବଢ଼ିଆ ଥିଲା। ପ୍ରାୟ ତାଙ୍କ ଘରେ ଫଙ୍କସନ୍ ହେଲେ ଆମେ ମିଶିକି ବନଉ, ବହୁତ ଟେଷ୍ଟି ଲାଗେ ପୁରନ୍ ପୋଲି। ତ ମୁଁ ତ ତାଙ୍କ ଘରେ ହିଁ ଡିନର୍ ଖାଇଦେଲି। ସୋ ଆମେ ଗ୍ରୁପ୍ରେ ହିଁ ମିଶିକି ସବୁ ବନଉଥିଲୁ। ହଜବେଣ୍ଡ, ପୁଅ ଶୋଇପଡ଼ିଲେଣି। ଆଉ ମୁଁ ଯେଉଁ ବେବିକର୍ଣ୍ଣର ମସଲା ବନେଇଥିଲି, ହଜବେଣ୍ଡ କହିଲେ ବେଷ୍ଟ ହେଇଛି, ବହୁତ ଟେଷ୍ଟି। ଆପଣମାନଙ୍କୁ ରେସିପି ସେୟାର କରିବି, ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ତ ଟାୟାର୍ଡ଼ ଲାଗିଲାଣି ପୁରା। ଖରାବେଳୁ ହିଁ ସେ କଲ୍ କରିଥିଲେ କି ଆସିଯାଅ, ସବୁ ଶାଗ ଫାଗ ବାଛିକି, ରସୁଣ ଛଡ଼େଇକି, ସବୁ କାମ ସରିଗଲା ପରେ ଓବଟୁ ବନେଇକି ଏବେ ଆମେ ଶୋଇବାକୁ ଯାଉଛୁ। ସକାଳ 9ଟାରେ ଡାକିଛନ୍ତି। ପୁଅକୁ ସ୍କୁଲରେ ଡ୍ରପ୍ କରିକି ତାଙ୍କ ଘରକୁ ଯିବି, ପୂଜା ହେବ। ଆକ୍ଚୁଆଲି ଆଜି ମାନେ ସେ ଆଗରୁ ହିଁ ପ୍ରିପାରେସନ୍ କରିଦେଉଛନ୍ତି, କାହିଁକିନା କାଲି ତାଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧରେ ତାଙ୍କର ବହୁତ ଟାଇପ୍ର ଆଇଟମ୍ ସବୁ ବନେ। ଯେମିତି ତାଙ୍କର କମ୍ପଲସରି 11ଟା ଆଇଟମ୍ ବନିବ। ତା ଦେହରେ କଲରା, ଭେଣ୍ଡି, ବାଇଗଣ, ପୁଳିଓଗରେ, ରସମ, ସାମ୍ବର, କିଛି କିଛି କମ୍ପଲସରି ତାଙ୍କର ଥାଏ, ଶାଗ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, କାହିଁକିନା ବହୁତ ସାରା ଗେଷ୍ଟ ଆସିଥାନ୍ତି, ବେଳେବେଳେ ଅନକମ୍ଫର୍ଟେବଲ୍ ଲାଗେ। ପୁଣି ଶ୍ରାଦ୍ଧଟା ତ ଟ୍ରାଏ କରିବି। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଦେଖାହେବ ସକାଳେ ତାଙ୍କ ଘରେ କେମିତି କ'ଣ ହେଲା। ଆଉ ଏବେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ବେବିକର୍ନ ମସଲାର ରେସିପି। ବାଏ।
ବେବିକର୍ନ ମସଲା ବନେଇବା। ତ ବେବିକର୍ନ ମସଲା ପାଇଁକା ଦେଖନ୍ତୁ, ମୁଁ ଏଇଠି ବେବିକର୍ନ ନେଇଛି, ଆରାମସରେ ମିଳିଯାଉଛି ପରିବା ଦୋକାନରେ। ତ ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ନେଇଛି, କ୍ୟାପ୍ସିକମ୍ ଟିକେ କାଟିକି ନେଇଛି, ତାପରେ ପିଆଜ କାଟିକି ନେଇଛି। ଏଇଠି ଦେଖନ୍ତୁ, ମୁଁ ସରରେ, କ୍ଷୀର ସରରେ ପୋସ୍ତ, କାଜୁ ଆଉ ଚାରୁମଗଜକୁ ଭିଗେଇ ଦେଇଛି। ଏଇଠି ହୋମମେଡ଼୍ ପନିର ନେଇଛି।
ଆପଣ ମଟର ଛୁଇଁ ବି ପକାଇ ପାରିବେ। ତ ଏମିତି ସବୁ ନେଇଛି। ଦେଖନ୍ତୁ, ମୁଁ କ୍ଷୀର ସରରେ କାଜୁ, ଚାରୁମଗଜ ଆଉ ଯେଉଁ ପୋସ୍ତକୁ ବତୁରେଇ ଦେଇଥିଲି, ତା ଦେହରେ ମୁଁ ପକାଇବି ସବୁ ଯେଉଁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ମୁଁ ବେବିକର୍ଣ୍ଣକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି ରାଉଣ୍ଡ ରାଉଣ୍ଡ କରିକି। କରେଇରେ ଏଇଠି ତେଲ ଗରମ କରିଦେଇଛି। ତାପରେ ବେବିକର୍ଣ୍ଣକୁ ପକେଇକି ଆମେ ଟିକେ ଫ୍ରାଏ କରିବା। ବେବିକର୍ଣ୍ଣ ଟିକେ ଫ୍ରାଏ ହେଇଗଲା ପରେ ଆମେ କ୍ୟାପ୍ସିକମ୍କୁ ପକେଇବା। ଆଉ ମଟର ଛୁଇଁ ଦେଖନ୍ତୁ, ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ ମଟର ଛୁଇଁକୁ ଏମିତି ଚୋପା ଛଡ଼େଇ ଦେଇକି କାଚର ଜାର୍ରେ ରଖିଦିଏ। ତ ହଠାତ୍ ଦରକାର ହେଲା ବେଳେ ମୋତେ ଟାଇମ୍ ଲାଗିବନି, ଟାଇମ୍ ସେଭ୍ ହେବ ଆଉ ଭଲ ବି ରହେ। ଦେଖନ୍ତୁ, ଆମର ମଟର ଛୁଇଁ, କର୍ନ ଆଉ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇଗଲା। ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ ହେଇଗଲା। ଆକୁ କାଢ଼ି ଦେଇକି ଆମେ ପନିରକୁ ଫ୍ରାଏ କରିବା। ମୁଁ ଏଇଟା ଘରେ ପନିର ବନେଇଥିଲି, ମାନେ ଛେନା ବନେଇଥିଲି। ଆପଣମାନେ ମାର୍କେଟର ୟୁଜ୍ କରିପାରିବେ, କିନ୍ତୁ ଜଣା ନଥାଏ କି କେତେ ଫ୍ରେଶ୍ ଥିବ, କ'ଣ ଥିବ। ସେମାନେ କିଛି ପ୍ରିଜର୍ଭେଟିଭ୍ ମିଶାଉଥିବେ କି କରିକି ରଖୁଥିବେ, କାହିଁକିନା ୱାନ୍ ମନ୍ଥ ତା'ର ଡେଟ୍ ଦେଇଥାଏ। ବେଟର୍ ହେଲ୍ଥ ପାଇଁକା ଯଦି ଆମେ ହେଲ୍ଦି ଫୁଡ଼୍ ଖାଇବା, ଯଦି କିଛି ହେଲ୍ଥ କନସିୟସ୍ ହେବା, ତାହେଲେ ଆମେ ଏମିତି ଘରେ ଟିକେ କଷ୍ଟ କରିକି ବନେଇଦେବା, ଆରାମସରେ ବନିଯିବ। ପନିର ବି ଦେଖନ୍ତୁ, ଆମର ପୁରା ଗୋଲ୍ଡେନ୍ ଫ୍ରାଏ ହେଇଗଲା। ବେଶୀ ଫ୍ରାଏ କରିବେନି, ଏମିତି ହାଲକା ହାଲକା ଫ୍ରାଏ କରିବେ। ତାପରେ ଆମେ ପନିରକୁ ଫ୍ରାଏ କରିକି କାଢ଼ିଦେବା। ଏବେ ଆମେ ମସଲା ପ୍ରିପାରେସନ୍ କରିବା, ଗ୍ରେଭିଟା କରିବା। ତ କରେଇରେ ତେଲ ଗରମ ହେଲେ ଆମେ ଜିରା ପକାଇଦେବା। ଜିରା ଟିକେ ଭଲକି ଫୁଟିଗଲେ ଆମେ କଟା ପିଆଜ ପକାଇଦେବା। ପିଆଜ ଆମର ଫ୍ରାଏ ହେଇଗଲାଣି। ଦେଖନ୍ତୁ, ବଟା ମସଲାକୁ ପକାଇଦେବା ଆଉ ଭଲ କରି ଟିକେ କଷିଦେବା। ମସଲାରେ ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ କରି ପାଉଡ଼ର ପକାଇ ପାରିବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ଆପଣଙ୍କ ପାଖରେ ଗୁଣ୍ଡ ଥିବ। ମୁଁ ଏଇଠି କରି ପାଉଡ଼ର ପକାଇଲି। ପକାଇକି ଭଲକରି ଟିକେ ତେଲ ଛାଡ଼ିବା ଯାଏଁ ଆମେ ଟିକେ କଷିବା ମସଲାକୁ। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି ଆଉ କେତେ ବଢ଼ିଆ କଲର୍ ବି ଆସିଛି। ଆମେ ଏଇଥିରେ ଏଇ ମସଲାରେ ଏବେ ବେବିକର୍ଣ୍ଣ ଆଉ ଯେଉଁ ଭେଜିଟେବଲ୍ ଫ୍ରାଏ କରି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ପନିରକୁ ପକାଇବେନି, କାହିଁକିନା ପନିରଟା ଟିକେ କମ୍ ଟାଇମ୍ ଲାଗେ। ଆଉ ମୁଁ ଘରେ ବନେଇଛି ପନିର, କେତେ ସଫ୍ଟ ହେଇଛି ଦେଖନ୍ତୁ। ଫ୍ରାଏ କଲା ପରେ ବି ପୁରା ସଫ୍ଟ ହେଇଛି। ଆମେ ପନିରକୁ ଛାଡ଼ିକି ଆଉ ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଫ୍ରାଏ ଭେଜିଟେବଲ୍କୁ ପକାଇଦେଲି। ପାଣି ଟିକେ ଦେଇକି, ଲୁଣ ଟିକେ ଦେଇକି ଆମେ କଭର୍ କରିକି ଟିକେ ବେବିକର୍ଣ୍ଣକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ବେବିକର୍ଣ୍ଣ ପୁରା ଭଲକି ସିଝିଗଲାଣି। ଆଉ ଦେଖନ୍ତୁ, ଯେମିତି ଅଏଲ୍ ଛାଡ଼ିଛି, ସେଇଟା ଆକ୍ଚୁଆଲି ଆମେ ସରରେ ବାଟିଥିଲୁ କାଜୁକୁ। ତ ଆମର କ୍ରିମ୍ କି ବଟର୍ ଦେବା କିଛି ଦରକାର ନାହିଁ, କାହିଁକିନା ଅଲରେଡ଼ି ସରଟା ହିଁ ମାନେ ପୁରା କ୍ରିମ୍ର କାମ କରିଦେବ। ତ ମୁଁ ଏମିତି ଟିକେ ଟିକେ ପାଣି ପାଣି ରଖିଛି, କାହିଁକି ନା ଆମେ ଏବେ ପନିର ପକାଇବା ଆଉ କାଜୁ ଆଉ ପୋସ୍ତ ପଡ଼ିଛି, ତ ଟିକେ ଗ୍ରେଭିକୁ ଟିକେ ପାଣି ଟିକେ ଟାଣି ନେବ, ଶୁଖିଲା କରିଦେବ। ତ ଆମେ ଟିକେ ପନିରଟା ଟିକେ ମସଲାକୁ ସୋକ୍ କରିଦେଲା ପରେ ଆମେ ଧନିଆ ପତ୍ର ପକାଇବା। ଟିକେ ଆମେ କୁକ୍ ହେବାକୁ ଛାଡ଼ିଦେବା ପନିରକୁ। ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ରରେ ଆମେ ଗାର୍ନିସ୍ କରିବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଆମର ପୁରା ରେଡ଼ି।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।